ପ୍ରଶାସନକୁ ଏତେ ଅସୁବିଧା, ଏତେ ରିକ୍ୱେଷ୍ଟ କଲା ପରେ ବି ସେ ଆମକୁ ଗୋଟେ ଖଣ୍ଡେ ରାସ୍ତା ଯୋଗାଇ ପାରୁନାହାନ୍ତି।
ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ଅଭିଶପ୍ତ ଗାଁ ଚଡସାହି। ବିଲ ମଝିରେ ଥିବା ଏହି ଗାଁକୁ ସିଧାସଳଖ ଯିବା ପାଇଁ ରାସ୍ତା ନାହିଁ। ଗ୍ରାମଟି 2 ୱାର୍ଡ ବିଶିଷ୍ଟ, ଲୋକସଂଖ୍ୟା ମାତ୍ର 1000। ଗ୍ରାମରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଏଏନ୍ଏମ୍ ସେଣ୍ଟର, ଏକ ପ୍ରାଥମିକ ବିଦ୍ୟାଳୟ। ହାଇସ୍କୁଲ ନଥିବାରୁ ଛାତ୍ରଛାତ୍ରୀମାନେ ବିଷ୍ଣୁପୁର ହାଇସ୍କୁଲକୁ ଯାଇଥାନ୍ତି। ବର୍ଷା ଦିନରେ ଅଧିକାଂଶ ଦିନ ସ୍କୁଲକୁ ଯାଇପାରନ୍ତିନି ପାଠପଢ଼ା ଛୁଆ। ନଦୀରେ ବନ୍ୟା ଆସିଲେ ଗାଁଟି ସମ୍ପୂର୍ଣ୍ଣ ପାଣି ଘେରରେ ରହେ। ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ହେଲେ 4 କିଲୋମିଟର ଦୂର ବିଷ୍ଣୁପୁର ଗ୍ରାମରୁ ଆଣିଥାନ୍ତି। ଗ୍ରାମରେ କେହି ଅସୁସ୍ଥ ହେଲେ କିମ୍ବା ପ୍ରସୂତିଙ୍କୁ ଡାକ୍ତରଖାନା ନେବାକୁ ହେଲେ ବିଲ ରାସ୍ତାରେ ବିଷ୍ଣୁପୁର ପର୍ଯ୍ୟନ୍ତ ଖଟିଆରେ ଆଣିବାକୁ ପଡ଼େ। ସେଠାରୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ିରେ ଡାକ୍ତରଖାନା ନିଆଯାଏ। ସେ ଗ୍ରାମର ଜନୈକ ବୃଦ୍ଧ ବ୍ୟକ୍ତି ମସ୍ତିଷ୍କ ରୋଗରେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାକୁ ଖଟିଆରେ ନେଇ ବିଷ୍ଣୁପୁର ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଅନ୍ୟ ଗାଡ଼ିରେ ଡାକ୍ତରଖାନା ପଠାଇଥିଲେ। ନେତାମାନେ ଗ୍ରାମକୁ ଆସି ରାସ୍ତା କରିଦେବାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ କଥା ଭୁଲିଯାଆନ୍ତି। ସେହି ଗ୍ରାମର ଗ୍ରାମବାସୀ କହିଛନ୍ତି ଯେ ଯଦି ସରକାରୀ ସ୍ତରରେ ଜମି ଅଧିଗ୍ରହଣ ପାଇଁ ଉଦ୍ୟମ କରାଯାଏ, ତେବେ ରାସ୍ତା ହୋଇପାରନ୍ତା। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି ଏବଂ ଗାଁର ଏଭଳି ଅସୁବିଧା ପାଇଁ ପ୍ରଶାସନକୁ ଘୋର ନିନ୍ଦା କରିଛନ୍ତି ଗ୍ରାମବାସୀ। ରିପୋର୍ଟ, ସଂସ୍ଥା ଟିଭି।